ବିଭିନ୍ନ ପରୀକ୍ଷା ପାଇଁ ଅନଲାଇନ୍ ଆବେଦନପତ୍ର ଦାଖଲ କରିବାର ତାରିଖକୁ ଜାତୀୟ ଟେଷ୍ଟିଂ ଏଜେନ୍ସି NTA ପକ୍ଷରୁ ଘୁଞ୍ଚାଇ ଦିଆଯାଇଛି। ଲକଡାଉନ୍ ଯୋଗୁଁ ଛାତ୍ରଛାତ୍ରୀମାନେ ଅସୁବିଧାରେ ପଡ଼ୁଥିବାରୁ ଏହି ନିଷ୍ପତ୍ତି ନିଆଯାଇଛି। NCHM JEE, ICAR, JNU ପ୍ରବେଶିକା ପରୀକ୍ଷା ଓ ଇଗ୍ନୋରେ PhDରେ ନାମଲେଖା ପରୀକ୍ଷା ପାଇଁ ଆବେଦନ ସମୟକୁ ମେ 15 ଯାଏଁ ବଢ଼ାଇ ଦିଆଯାଇଛି। All India AYUSH post graduate test ପାଇଁ ଜୁନ୍ 5 ତାରିଖ ଯାଏଁ ବୃଦ୍ଧି କରାଯାଇଛି। ମେ 15 ପରେ ସ୍ଥିତିକୁ ଦେଖି ଆଡମିଟ୍ କାର୍ଡ ଡାଉନଲୋଡ୍ କରିବା ଓ ପରୀକ୍ଷାର ସଂଶୋଧିତ ତାରିଖ ସମ୍ପର୍କରେ ବିସ୍ତୃତ କାର୍ଯ୍ୟସୂଚୀ ୱେବସାଇଟ୍ରେ ଉପଲବ୍ଧ ହେବ। କୋଭିଡ-19 ଯୋଗୁଁ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ହଇରାଣ ହେଉଥିବାରୁ ପରୀକ୍ଷା ପାଇଁ ଅନଲାଇନ୍ ଆବେଦନ ତାରିଖ ପରିବର୍ତ୍ତନ କରିବାକୁ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ ନିଶାଙ୍କ ପରାମର୍ଶ ଦେଇଥିଲେ।